ଜୟ ଶ୍ରୀରାମ ସେବା ଟ୍ରଷ୍ଟ ତାଳଚେର ଓଡ଼ିଶାର ସଭାପତି। ଆଜି ଆମ ଟ୍ରଷ୍ଟର ସଦସ୍ୟମାନେ ଭୁବନେଶ୍ୱରରେ ଏ ଯେଉଁ ଆୟୋଜନ କରାହେଇଛି, ଗୋମାତାଙ୍କର ହତ୍ୟାକୁ ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଆମେ ଯେଉଁ ଦାବି ରଖିବା ପାଇଁ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି କି ଯେ ଆଗାମୀ ଦିନରେ କିଭଳି ଭାବରେ ଗୋମାତାଙ୍କର ସୁରକ୍ଷା ନିମନ୍ତେ କଠୋରରୁ କଠୋର ଆଇନ ଏବଂ ବିଲ୍ ଆଣିବା ପାରିତ କରିବା ପାଇଁ, ସେଥିପାଇଁ ଏଠି ସମସ୍ତେ ଏକତ୍ରିତ ହୋଇଛୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କ ପ୍ରେସ୍ ମିଟ୍ ବି ମଧ୍ୟ ଅନୁଷ୍ଠିତ ହେଇଥିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ସରକାର କାହିଁକି ଆକୁ ବ୍ୟାନ୍ କରୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ବିଗତ 24 ବର୍ଷର ବିଜେଡ଼ି ସରକାର ସମୟରେ ପୋଲିସ ପ୍ରଶାସନ ସହାୟତା ଏବଂ ବିଜେଡ଼ି ସରକାରର ନେତାମାନଙ୍କ ସହାୟତାରେ ହିଁ ଗୋଚାଲାଣ ହେଇ ଆସିଥିଲା। ବର୍ତ୍ତମାନ ତ ନୂତନ ସରକାର ଆସିଛି, ମାତ୍ର 9 ମାସ ତାଙ୍କର ସରକାର ହେଇଛି। ତାଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, ଓଡ଼ିଶାର ପ୍ରତ୍ୟେକଟି ହିନ୍ଦୁ ଭାଇଙ୍କର ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଗୋ ସପ୍ଲାଏ କରୁଥିବା ଏବଂ ଗୋମାତାକୁ ହତ୍ୟା କରୁଥିବା ଲୋକଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ବାଧ୍ୟ ହେବେ। କାହିଁକିନା ଆମେ ଏଇଠି ଆମର ଗୋ ଭକ୍ତମାନେ, ହିନ୍ଦୁ ଭାଇମାନେ ହିଁ ଆମର ବିଜେପି ସରକାରକୁ ଆଣିଛନ୍ତି ଏଠି ଶାସନ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆଇନ ଗୋଟେ ଅଛି, ଆଇନ ଆପଣ ଜାଣନ୍ତି, ପୁରୁଣା ଆଇନରେ ବହୁତ ମଧ୍ୟ ଠୁକ୍ ଅଛି, ଯେଉଁଥିରେ କି ଦୋଷୀକୁ ଫାଶୀ।
ଦେଖନ୍ତୁ ଆଜ୍ଞା, ବିଗତ 60 ବର୍ଷ ହେଲା ଆମର ଗୋମାତାଙ୍କ ଉପରେ ନେଇ ଗୋଟେ ଆଇନ ହେଇଥିଲା, କିନ୍ତୁ ସେ ଆଇନରେ ବହୁତ କୋହଳ ଅଛି। ସେ ଆଇନରେ ବହୁତ କୋହଳ ଅଛି, ଯେଉଁଥିପାଇଁ ଏଠି ଗୋମାତାଙ୍କର ଯେଉଁ ତସ୍କରୀ କରୁଛନ୍ତି, ସେମାନଙ୍କର ସାହସ ଦିନକୁ ଦିନ ବଢ଼ି ଚାଲିଛି। ବିଗତ ଦିନରେ 24 ବର୍ଷର ସରକାର, ବିଜେଡ଼ି ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲା। ସେମାନେ ବିଜେଡ଼ି ଯେଉଁ କାର୍ଯ୍ୟକର୍ତ୍ତା ଥିଲେ, ନେତା ଥିଲେ, ସେମାନେ ତାଙ୍କୁ ସୁରକ୍ଷା ଦେଉଥିଲେ। ସେଥିପାଇଁ ବର୍ତ୍ତମାନ ଆମେ ବିଜେପି ସରକାରକୁ ଉପରେ ଭରସା ରଖିଛୁ, ସେମାନେ ଯେମିତି ହେଲେ ସରକାର ଆମ କଥା ନିଶ୍ଚିତ ଭାବରେ ରଖିବେ।